ଦିନିଆ ଥଣ୍ଡା ଥଣ୍ଡା ପାଗକୁ ସକାଳୁ ସକାଳୁ ଯଦି ଏମିତି ଗରମା ଗରମ ବାମ୍ଫ ପିଠା ମିଳିଯାଏ, ତାହେଲେ ପୁରା ଦିନଟା ଜମିଗଲା। ଆଜିର ଏଇ ସୁନ୍ଦର ସକାଳରେ ମୁଁ ଆରମ୍ଭ କରିଛି ଗୋଟେ ସୁନ୍ଦର ପିଠା ରେସିପି, ତାହା ବି ପୁଣି ହେଉଛି ନଡ଼ିଆ ପୁର ଦିଆ ବାମ୍ଫ ପିଠା ରେସିପି। ସାଙ୍ଗମାନେ, ଆଜିର ଏଇ ଥଣ୍ଡା ଟାଇମ୍ରେ ଏତି ଗରମ ଗରମ ପିଠା ଆପଣମାନଙ୍କ ପାଖକୁ ଆଣିଛି। ତାହେଲେ ଚାଲନ୍ତୁ, ପିଠା କେମିତି ବନେଇଲି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ ମୋର ଏମିତି ଭିଲେଜ୍ ଷ୍ଟାଇଲର ପିଠାପଣା ରେସିପିର ଭିଡ଼ିଓ ସବୁ ଦେଖିବା ପାଇଁ। ସାଙ୍ଗମାନେ, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ନଡ଼ିଆ ପୁର ଦିଆ ବାମ୍ଫ ପିଠା। ତାହେଲେ ଚାଲନ୍ତୁ ଆଜିର ପିଠା ରେସିପି ଆରମ୍ଭ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ କୁକିଂ, ଆଉ ତାହା ବି ମୋର ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍।
ଆଜିର ଏଇ ସୁନ୍ଦର ପିଠା ରେସିପିଟି ବନେଇବା ପାଇଁ ମୁଁ ତ ସର୍ବପ୍ରଥମେ ନେଇଯାଇଛି ଚାଉଳ। ଏଇଠି ମୁଁ ଅରୁଆ ଚାଉଳକୁ ଭିଜେଇକି ରଖିଥିଲି। ଆଉ ଯେହେତୁ ଆମର ଗାଁ ଗହଳମାନଙ୍କରେ ସବୁବେଳେ ଅରୁଆ ଚାଉଳରେ ପିଠା ହୁଏ, ସେଥିପାଇଁ ମୁଁ ଅଧିକ କରି ଭିଜେଇ ଦେଇଛି। କିନ୍ତୁ ଗୋଟେ ମେଜରମେଣ୍ଟ କରିଛି, ଗୋଟେ ଗିନାରେ ମୁଁ 2 ଗିନା ଅରୁଆ ଚାଉଳ ନେବି। ଆଉ ମୁଁ ତ ଅଧିକ ଭିଜେଇଛି, ଆଗକୁ ଆଉ ପିଠା ବନେଇବି ବୋଲି ଘରେ, ଆଉ ସେଥିପାଇଁ ମୁଁ ଏଇଠି 2 ଗିନା ଅରୁଆ ଚାଉଳ ନେଇଯାଇଛି। ଆଉ ଏଇ 2 ଗିନା ଅରୁଆ ଚାଉଳରେ ସାଙ୍ଗମାନେ ମୁଁ ଟିକେ କ୍ଷୀର ଦେବି, ଆଉ କ୍ଷୀରରେ ହିଁ ଏଇ ପିଠାକୁ ବାଟିକି ଆଜି କରିବି। ମୁଁ ଏବେ କ୍ଷୀର ଦେଇଦେଉଛି। ମୁଁ ଏଠି ଅଳ୍ପ ଟିକେ କ୍ଷୀର ଦେଉଛି, ଚାଉଳକୁ ବାଟିଲା ଭଳି କ୍ଷୀର ଦେବା। ଏଇଠି ଚାଉଳରେ କ୍ଷୀର ଦେଇକି ମୁଁ ଚିକଣିଆ କରିକି ଆକୁ ଭଲ ଭାବରେ ବାଟି ନେଇ ଆସିଛି। ଦେଖିପାରୁଥିବେ, ଏମିତି ଚାଉଳକୁ ଚିକଣିଆ କରିକି କ୍ଷୀର ଦେଇକି ବାଟିକି ନେଇ ଆସିବେ। ମୁଁ ବାଟିକି ଆଣିକି ରେଡ଼ି କରିନେଇଛି। ଏବେ ଗୋଟେ ବାଉଲକୁ ଆକୁ ବାହାର କରିଦେବା। ଏଇ ଯେଉଁ ଚାଉଳର ବଟାଟାକୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଚିକଣିଆ କରିକି ଆକୁ ବାଟି ଆଣିଛି। ଆଉ ତାହେଲେ ଚାଲନ୍ତୁ ଏଥିରେ ଆମେ ନେକ୍ସଟ ପ୍ରୋସେସ୍ରେ କାମ ଆରମ୍ଭ କରିବା। ଆଉ ଖାଲି ଅରୁଆ ଚାଉଳରେ ତ ଆଜି ପିଠା ବନେଇବାନି, ଆଜି ଏଥିରେ ମୁଁ କିଛି ଦେବି ସୁଜି। ମୁଁ ଏଠି 2 ଗିନା ଅରୁଆ ଚାଉଳ ଦେଇଥିଲି, ଏଇଠି ଗୋଟେ ଗିନା ମୁଁ ସୁଜି ଦେଇଦେଉଛି। ଆଉ ସୁଜି ଅରୁଆ ଚାଉଳକୁ ଆମେ ଭଲ ଭାବରେ ଗୋଳେଇବା। ଆଉ ଟିକେ ମାନେ ତା'ର ମିଠା ଯେହେତୁ ଦେଇକି ପିଠାଟି ବନା ହେବ, ସେଥିପାଇଁ ଲୁଣ ଦେଇଦେଉଛି ଟିକେ। ଆଉ ଲୁଣ ଦେଇସାରିଲା ପରେ ଏଥିରେ ମୁଁ ପୁଣି କ୍ଷୀର ଦେଇଦେବି। କ୍ଷୀର ଦେଇକି ଆକୁ ସାଙ୍ଗମାନେ ଚାଲନ୍ତୁ ଡଙ୍କି ସାହାଯ୍ୟରେ ଆକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏଥିରେ ସେଠି କ୍ଷୀରର କିଛି ଗୋଟେ ମେଜରମେଣ୍ଟ ନାହିଁ, ଆପଣମାନେ ଆକୁ ନଜର କରିକି କ୍ଷୀର ଦେବେ। ଏଇଠି ମୁଁ କ୍ଷୀର ଯେତିକି ଚାଉଳ ଚୁନା ହେଇଥିଲା ସେଇଥିରେ ପ୍ରଥମେ ଆଗ ସୁଜିକି ମୁଁ ଗୋଳେଇ ନେଇଯାଉଛି, ଆଉ ତାପରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଗୋଳେଇବା। ଆଉ ଏବେ ଭଲ ଭାବରେ ଗୋଳେଇ ନେବା ଆକୁ। ସାଙ୍ଗମାନେ, ଏମିତି ସୁନ୍ଦର ସୁନ୍ଦର ପିଠା ରେସିପି ମୋ ଚ୍ୟାନେଲରେ ଅଛି, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲ ଭିଜିଟ୍ କରନ୍ତୁ। ଗାଁ ଗହଳର ପିଠା ରେସିପି ସବୁ ମୁଁ ଏଥିରେ ସେୟାର କରିଛି। ତାହେଲେ ଚାଲନ୍ତୁ ଏମିତି ଗାଁ ଗହଳର ପିଠା ରେସିପି ଦେଖିବା ପାଇଁ ସବୁତକ ଚାଉଳ ଚୁନା ଆଉ ଆମର ଚାଉଳ ବଟା ଚାଉଳ ସାଙ୍ଗକୁ ସୁଜି ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଏମିତି କ୍ଷୀର ଦେଇକି ତା'ର ଗୋଟେ ଲେବୁଲ୍ କରି ବନେଇ ଆଣିବା, ଯେମିତି ଆମର ଆଣଟା ପିଠଉ ବଟାଟା ଆମର କେମିତି ରହିବ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଆଗେ ସର୍ବପ୍ରଥମେ ସବୁ ଗୋଳେଇ ନେଇଯାଉଛି, ଗୋଳେଇକି ଆଗେ ରେଡ଼ି କରିଦେବା। ଆଉ ଏଇଠି ମୁଁ ଯେହେତୁ ଇନଷ୍ଟାଣ୍ଟ ବନାଉଛି, ରଖୁନାହିଁ, ସେଥିପାଇଁ ଅଳ୍ପ ଖାଇବା ସୋଡ଼ା ଦେଉଛି। ଆଉ ଖାଇବା ସୋଡ଼ା ଦେଲେ ପିଠାଟା ଟିକେ ଆମର ଫୁଲିବ। ଆଉ ମୁଁ ତ ରଖୁନାହିଁ କି ଦହି ବି ଏଥିରେ ଦେଉନି, ବିନା ଦହିରେ ବନାଉଛି। ଆଉ ଦେଖିପାରୁଥିବେ, ଆଉ ବିନା ଦହିରେ ଯେହେତୁ ବନା ହେଉଛି, ଆଉ ପିଠାକୁ ଏଇଠି ବେଟର ସବୁ ଗୋଳେଇ ନେବା ଭଲ ଭାବରେ। ଏଇଠି ମୁଁ ଗୋଳେଇ ନେଇକି ରେଡ଼ି କରିଦେଇଛି, ଦେଖିପାରୁଥିବେ। ଆଉ ତାହେଲେ ଚାଲନ୍ତୁ ଆକୁ 10 ମିନିଟ୍ ପାଇଁ ରେଷ୍ଟ ଦେବା। ଆଉ 10 ମିନିଟ୍ ରେଷ୍ଟ ଦେବା ଭିତରେ ଆମେ ଆ ପାଇଁ ଗୋଟେ ପୁର ପ୍ରସ୍ତୁତ କରିବା, କାହିଁକିନା ଏ ପିଠାରେ ଆମକୁ ପୁର ହିଁ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ପୁରଟା ପ୍ରସ୍ତୁତ କରିନେବି। ତାହେଲେ ଏଇଠି କଡ଼େଇ ବସାଇ ଦେଇଛି, ଦେଖିପାରୁଥିବେ କଡ଼େଇ ବସାଇ ଦେଇଛି। କଡ଼େଇରେ ଦେଇଦେଉଛି ସମାନ ପରିମାଣରେ ଗୁଡ଼ ଆଉ ଚିନି। ମୁଁ ଏଠି ଗୁଡ଼ ଚିନିକି ସମାନ ପରିମାଣରେ ଦେଇଦେଉଛି। ସମାନ ପରିମାଣରେ ଦେଇକି ଏଇ ଗୁଡ଼ ଚିନିକି ଟିକେ ଆମେ ହାଲକାରେ ଭାଜି ନେବା, ଯେମିତି ଅଧା ତରଳି ଆସିବ ଚିନି ଆଉ ଗୁଡ଼। ଏଇଠି ଦେଖିପାରୁଥିବେ ଚିନି ଆଉ ଗୁଡ଼ ମୋର ଅଧା ତରଳି ଆସିଲାଣି। ଆଉ ଏଇଠି ମୁଁ ଯେଉଁ କୋରିକି ରଖିଛି ନଡ଼ିଆ, ସାଙ୍ଗମାନେ, ମୁଁ ଏଇଠି ପୁରା ନରମ ଆଉ କଅଁଳିଆ ନଡ଼ିଆ ନେଇଛି। ମୋ ପାଖରେ ଥିଲା କଅଁଳିଆ ନଡ଼ିଆ, ମୁଁ ଏଇ ନଡ଼ିଆକୁ ନେଇକି ଆଜିର ରେସିପି ବନେଇବି। ଆଉ ମୁଁ ଏଇଠି ଯେଉଁ ନଡ଼ିଆ ରଖିଥିଲି କଅଁଳିଆ ନଡ଼ିଆ, ସେଇ ନଡ଼ିଆକୁ ଏବେ ଦେଇଦେବା। ଚାଲନ୍ତୁ, ଯେହେତୁ ନଡ଼ିଆଟା ଟିକେ କଅଁଳିଆ ଅଛି, ଆମକୁ ଟିକେ ଅଧିକ ଟାଇମ୍ ପାଇଁ ଆକୁ ଭାଜିବାକୁ ପଡ଼ିବ। ସେଥିପାଇଁ ମୁଁ ଏଇଠି କଅଁଳିଆ ନଡ଼ିଆଟାକୁ ଦେଇକି ଏଇଠି ବସେଇ ଦେଉଛି। ଆଉ ଟିକେ ଅଧିକ ଟାଇମ୍ ପର୍ଯ୍ୟନ୍ତ ଆମକୁ ଆକୁ ଭାଜିବାକୁ ପଡ଼ିବ, ତାହେଲେ ପୁରା ପ୍ରସ୍ତୁତ ହେଇଯିବ। ଆଉ ଏଇଠି ଦେଖିପାରୁଥିବେ, ଏ ନଡ଼ିଆକୁ ମୋତେ ଟିକେ ଅଧିକ ଟାଇମ୍ ଭାଜିବାକୁ ପଡ଼ିବ, ପୁରା ଯେହେତୁ କଅଁଳିଆ ଅଛି।
ଆଉ ଏଇଠି ମୁଁ ସେଇ ନଡ଼ିଆକୁ କିଛି ଟାଇମ୍ ପାଇଁ ବସେଇ ଦେଉଛି। ଆଉ ଆର ଗୋଟେ ଭଲ ବାସ୍ନା ଆସିବା ପାଇଁ ମୁଁ ଗୁଜୁରାତି 2ଟା ନେଇଛି। ଆଉ 2ଟା ଗୁଜୁରାତିକି ଏଠି ମୁଁ ଦେଇଦେବି। ଗୁଜୁରାତି 2ଟାକୁ ଦେଇଦେଉଛି, ଭଲ ବାସ୍ନା ଆସିବ ବୋଲି। ଆଉ ଦେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ଗୁଜୁରାତି ଦେଇଦେଇଛି। ଆଉ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା, ଗୋଳେଇକି ରେଡ଼ି କରିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ୟାକୁ ଗୋଳେଇକି ରେଡ଼ି କରିନେଇଯାଉଛି। ଆଉ କିଛି ଟାଇମ୍ ପରେ ପୁରା ରେଡ଼ି ହେଇଯିବ ଆମର ଏଇଠି ପୁର। ମୋର ପୁରଟା ଏଇଠି ଭଲ ଭାବେ ପ୍ରସ୍ତୁତ ହେଇଗଲାଣି, ଦେଖିକି ଜାଣିପାରୁଥିବେ ଭଲ ଭାବେ ପୁରଟା ମୋର ପ୍ରସ୍ତୁତ ହେଇଯାଇଛି। ଆଉ ଏଇଠି ମୁଁ ପୁରଟାକୁ ଭଲ ଭାବେ ଭାଜି ନେଇକି ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଏଇଠି ମୋର ରେଡ଼ି ହେଇଗଲା ସମ୍ପୂର୍ଣ୍ଣ ଭାବରେ ପୁର, ଦେଖିପାରୁଥିବେ। ଆଉ ପୁରକୁ ରଖିବା ସାଇଡ଼୍ରେ, ଥଣ୍ଡା କରିଦେବା। ଆଉ ଆ ଭିତରେ ମୁଁ କିଛି ଗିନା ନେଇଛି, ଛୋଟ ଛୋଟ ଗିନା, ମୋ ପାଖରେ ଯେତିକି ଥିଲା ସେ ଗିନା ସବୁ ନେଇଛି। ଆଉ ସେ ଗିନାରେ ଏବେ ଆମେ ଚାଲନ୍ତୁ ତେଲ ଲଗେଇଦେବା, କାହିଁକିନା ପିଠାଟା ଆମର ଜଲ୍ଦି ବାହାରିଯିବ ବୋଲି। ସେଥିପାଇଁ ଆମେ ଏବେ ଲଗେଇଦେବା ତେଲ। ମୁଁ ଏଥିରେ ସବୁ ଆଗ ତେଲ ଲଗେଇ ଦେଉଛି ବ୍ରସ୍ ସାହାଯ୍ୟରେ, ଆଉ ହାତରେ ବି ଲଗେଇ ପାରିବେ। ଆଉ ଲଗେଇକି ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଯାଉଛି। ଦେଖିପାରୁଥିବେ, ଭଲ ଭାବେ ତେଲ ଗୋଳେଇ ଦେବା। ଦେଇ ସାରିଲା ପରେ ସାଙ୍ଗମାନେ, ଆକୁ ଆମେ କିଛି ଟାଇମ୍ ପାଇଁ ରଖିଦେବା। ଆଉ ସବୁତକ 2ଟା ଯାକ ଦେଇଦେଇଛି। ଆପରେ ଆଉ ଯେଉଁ 3ଟା ଅଛି ସବୁ ଦେଇଦେବି। ଦେଇକି ଆକୁ ପୁରା ପ୍ରଥମେ ଆଗ ରେଡ଼ି କରିନେଇଯିବା। ଏଇଠି ଦେଖନ୍ତୁ, ମୁଁ ଦେଇକି ରେଡ଼ି କରିନେଇଯାଇଛି। ଆଉ ଏଇଠି ମୋର ସବୁତକ ଗିନାରେ ତେଲ ଲଗା ହେଇଗଲା। ଆଉ ଏବେ ମୁଁ ଯେଉଁ ରଖିଛି ପିଠଉ, ସେ ପିଠଉକୁ ଚାଲନ୍ତୁ ଏବେ ଦେବା। ମୁଁ ଏଇଠି ଦେଖିପାରୁଥିବେ, ମୋର ପିଠଉ ପୁରା ରେଡ଼ି ହେଇକି ରହିଛି। ଆଉ ଟିକେ ମୋଟା ହେଇଯାଇଛି, ମୋତେ ଟିକେ ଆଉ ଟିକେ ଆ ଦେହରେ କ୍ଷୀର ଦେବାକୁ ପଡ଼ିବ। ମୁଁ ସେଥିପାଇଁ ଏବେ ଯେଉଁ, କାହିଁକିନା ସୁଜିଟା ଯେଉଁ ଆମେ ରଖିଥିଲେ, ସୁଜିଟା ଫୁଲିଛି, ସେଥିପାଇଁ ମୋଟା ହେଇଯାଇଛି। ଆଉ ଆମେ ଏଇଠି ଯେଉଁ କ୍ଷୀର ରଖିଥିଲେ, ଏଇ କ୍ଷୀରକୁ ଏବେ ଚାଲନ୍ତୁ ଦେଇଦେବା। ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖିପାରୁଥିବେ, ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ପୁରା ମିଶାଇ ଦେବା ସାଙ୍ଗମାନେ, ପୁରା ରେଡ଼ି ହେଇଯିବ। ଏଇଠି ଆମର ପିଠଉ ବଟାଟା ପୁରା ରେଡ଼ି ହେଇଯିବ। ଏଇଠି 2 ଡଙ୍କି ଲେଖା ଆମେ ଦେବା, କାହିଁକିନା ଗୋଟେ ଛୋଟିଆ ଡଙ୍କି ମୁଁ ନେଇଛି, ସେଥିରେ 2 ଡଙ୍କି ଲେଖା ଦେବା। ଏଇଠି ମୁଁ ଅଳ୍ପ ଦେଇଛି। ତା ଦେହରେ ମୁଁ ଯେଉଁ ରଖିଥିଲି, ଯେଉଁ ଆମର ପୁରଟା ଭାଜିକି ରଖିଥିଲି, ସେ ପୁରର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ସାଇଆକୁ ଏବେ ଏଥିରେ ଦେଇଦେବା ମଝିରେ। ଦେଖିପାରୁଥିବେ, ପୁର ଦିଆ ହେଇକି ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ, ପୁର ତ ଆମର ଦିଆ ହେଇକି ରେଡ଼ି ହେଇଗଲା, ଏବେ ତା ଉପରେ ଆଉ ଗୋଟେ ଡଙ୍କି ଦେଇଦେବା ବେଟର। ଆଉ ମୁଁ ଏଠି ଆଉ ଗୋଟେ ଡଙ୍କି ଦେଇଦେଉଛି ବେଟର, ଦେଇକି ପୁରା ରେଡ଼ି କରିନେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଡଙ୍କି ଆଉ ଦେଇଦେଉଛି ବେଟର। ଆଉ ଗୋଟେ ଗିନା ବି ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ମୁଁ 2ଟା ବନେଇକି ଆପଣମାନଙ୍କୁ ଦେଖେଇବି। ଏଠି ଗୋଟେ ହେଇଗଲା ରେଡ଼ି ଆମର। ତାହେଲେ ଚାଲନ୍ତୁ ଆଉ ଗୋଟେ ବନେଇବା। ଆଉ ସେମିତି ତେଲ ଲଗା ହେଇଥିଲା, ସେଥିରେ ବି ସେମିତି ସେମ୍ 2 ଡଙ୍କି ଦେଇଦେଉଛି। ଯେଉଁ ବଟାଟା ଆମର 2 ଡଙ୍କି ଦେଇଦେଉଛି, ତା ଦେହରେ ଆମେ ଦେଇଦେବା ପୁର। ଏଇଠି ମୁଁ 2 ଡଙ୍କି ଦେଇସାରିଲା ପରେ ଏଇଠି ପୁର ଦେଇଦେଉଛି। ତାପରେ ଏଥିରେ ଆମେ ପୁଣି ଦେଇଦେବା ଆମର ଯେଉଁ ବାଟିକି ରଖିଥିଲେ ଯେଉଁ ବେଟରଟା, ସେଇଟାକୁ ଦେଇଦେବା। ଏଇଠି 2ଟା ମୁଁ ପ୍ରସ୍ତୁତ କରି ନେଇକି ଆପଣଙ୍କୁ ଦେଖେଇଲି। ଆଉ ସବୁ ଯେଉଁ ରହିଲା, ସବୁତକ ଗିନା ବି ଏମିତି ମୁଁ ସବୁ ଭରି ନେବି। ଏଇଠି ଦେଖିପାରୁଥିବେ, 2ଟା ଗିନା ମୋର ପୁରା ରେଡ଼ି ହେଇଗଲା। ଆଉ ଏଇଠି ସବୁ ରେଡ଼ି ହେଇସାରିଲା ପରେ ମୁଁ ଦେଖାଉଛି। ଆଉ ଏଇଠି ମୁଁ 3ଟା ଯେଉଁ ପ୍ରଥମେ ରେଡ଼ି କରି ନେଇଛି, ସେ 3ଟାକୁ ଆଗେ ସର୍ବପ୍ରଥମେ ବସେଇବି। ଦେଖିପାରୁଥିବେ, ମୁଁ କଡ଼େଇରେ ଦେଇଦେଇଛି ପାଣି। ପାଣି ଟିକେ ଗରମ ହେଇ ଆସିଲାଣି। ଆଉ ଏଇଠି ମୁଁ ଗୋଟେ ଜାଲି ନେଇଛି, ଜାଲିବାଲା ଥାଳିଆ। ସେ ଜାଲି ଥାଳିଆକୁ ଦେଇକି ଜାଲି ଥାଳିଆ ଉପରେ ଏବେ ବସେଇଦେବା ମୁଁ ଯେଉଁ ରଖିଥିଲି ଭରିକି ତା ଗିନାରେ। ଆଉ ଏସବୁ ଗିନାକୁ ଭରିବେନି, ଫୁଲ୍ କରିବେନି। ଫୁଲ୍ କଲେ ପିଠା ବି ଫୁଲିବ ଆଉ ଭଲ ହେବନି ପିଠା। ସେଥିପାଇଁ ମୁଁ ଅଧା ଅଧା ଦେଇଛି। ଗିନା ରେଡ଼ି ହେଇଗଲା। ଚାଲନ୍ତୁ ଆକୁ ଢାଙ୍କିଦେବା ଆଉ ପିଠାକୁ ବାମ୍ଫ ଦେବା। ଆଉ ଯେହେତୁ ଆମର ଏଇଟା ନଡ଼ିଆ ପୁର ଦିଆ ବାମ୍ଫ ପିଠା, ମୁଁ ଆକୁ ଛାଡ଼ିଦେଲି ବାମ୍ଫ ପାଇଁ। ଆଉ ଏଇଠି ଦେଖିପାରୁଥିବେ, ମୁଁ 20 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଯେହେତୁ ସୁଜି ଦିଆହେଇଛି ଆଉ ଜଲ୍ଦି ହେଇଯିବ ପିଠା। ଏଇଠି ଦେଖନ୍ତୁ, 20 ମିନିଟ୍ ପରେ ପୁରା ପିଠା ମୋର ହେଇକି ରେଡ଼ି ହେଇଯାଇଛି। ସବୁ ପିଠା ପୁରା ରେଡ଼ି ହେଇଯାଇଛି। ଆଉ ଦେଖିପାରୁଥିବେ, ଉପରୁ ପୁରା ହେଇଯାଇଛି ରେଡ଼ି। ତାହେଲେ ଚାଲନ୍ତୁ ଏ ପିଠାକୁ ସବୁ ଓହ୍ଲେଇ ନେବା ଆଉ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ସବୁତକ ପିଠା ତଳକୁ ଓହ୍ଲେଇ ଆଣିଥିଲି ଆଉ ଆକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ଦେଖିପାରୁଥିବେ, ପିଠା ବି ଟିକେ ଟିକେ ସାଇଡ଼୍ରୁ ସବୁ ଛାଡ଼ିଗଲାଣି। ଏଇଠି ଦେଖିକି ଜାଣିପାରୁଥିବେ, ଆଉ ମାନେ ସବୁ ବାହାରିଗଲାଣି। ଆଉ ଖାଲି ଛୁରୀ ସାହାଯ୍ୟରେ ଚାରିପଟରେ ଟିକେ ବୁଲେଇ ଦେଲେ ପୁରା ପିଠା ଆରାମସେ ବାହାରିଯିବ। ଏଇଠି ମୋର ରେଡ଼ି ହେଇଗଲାଣି ପିଠା। ତାହେଲେ ଚାଲନ୍ତୁ ଏବେ ସବୁତକ ପିଠାକୁ ବାହାର କରିବା। ବାହାର କରିକି ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ପିଠା ସବୁ ବାହାରିଯିବ ଏବେ ଆପଣମାନେ ଦେଖିବେ। ଏଇଠି ଦେଖିପାରୁଥିବେ, ମୁଁ ଛୁରୀ ସାହାଯ୍ୟରେ ସବୁ ପିଠାକୁ ଆଗେ ସବୁ ସାଇଡ଼ରୁ ଭଲ ଭାବେ ଟିକେ ଟିକେ ଚାରିପଟରେ ଖୋଳି ନେବି। ସେଥିପାଇଁ ମୁଁ ଏବେ ଗୋଟେ ଛୁରୀ ନେଇଛି। ଛୁରୀ ସାହାଯ୍ୟରେ ଏବେ ସବୁଗୁଡ଼ାକୁ ଚାଲନ୍ତୁ ବାହାର କରିନେବା ଆଗ। ଏଇଠି ଦେଖିବେ କେତେ ବଢ଼ିଆ ସେ ବାହାରିଯିବ ସବୁତକ ପିଠାକୁ। ଚାଲନ୍ତୁ ତାହେଲେ ଛୁରୀରେ ବୁଲେଇ ଦେବା। ଏଇଠି ଦେଖିପାରୁଥିବେ, ମୁଁ ତ ସବୁ ଛୁରୀରେ ବୁଲେଇ ଦେଇଛି। ଆଉ ଏବେ ହାତରେ ବୁଲେଇକି ଆକୁ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ହେଇଛି, ପୁରା ଜାଲି ଜାଲି ହେଇଛି ପିଠା। ଦେଖିକି ତ ଜାଣିପାରୁଥିବେ କେତେ ନରମ ହେଇଛି ପିଠା, ପୁରା ସ୍ପଞ୍ଜ ଭଳିଆ ହେଇଛି, ଜାଲି ପିଠା ପୁରା। ଦେଖିବେ, ମୁଁ ଆପଣଙ୍କୁ ସବୁଗୁଡ଼ା ବାହାର କରିକି ଦେଖେଇବି କେତେ ସୁନ୍ଦର ଭାବରେ ବାହାରୁଛି। ଆଉ ସବୁତକ ପିଠା ଏଇଠି ଦେଖନ୍ତୁ, ବଢ଼ିଆ ସେ ଜାଲି ଜାଲି ହେଇକି ପିଠା ଗୁଡ଼ା ହେଇଛି ଆଉ ପୁର ଗୁଡ଼ା ସବୁ ତା ଭିତରେ ରହିଛି। ଆଉ ସବୁତକ ପିଠା ଏବେ ଚାଲନ୍ତୁ ବାହାର କରିନେବା। ଦେଖିପାରୁଥିବେ ବଢ଼ିଆ ସେ ପୁର ଲାଗିଛି ଆଉ ବଢ଼ିଆ ସେ ପିଠା ହେଇକି ରେଡ଼ି ହେଇଯାଇଛି। ସାଙ୍ଗମାନେ, ଏମିତି ଶୀତୁଆ ପାଗରେ ଏଇଭଳିଆ ବାମ୍ଫ ପିଠା ଆପଣମାନେ ବନାନ୍ତୁ, ଖାଆନ୍ତୁ। ବଢ଼ିଆ ସେ ପିଠା ହେଇଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏମିତି ବନେଇକି ସମସ୍ତେ ଖାଆନ୍ତୁ ଆଉ ଆପଣମାନଙ୍କର ଯିଏ ବି ଅଛନ୍ତି ସମ୍ପର୍କୀୟ ସମସ୍ତଙ୍କୁ ଦିଅନ୍ତୁ। ବହୁତ ଖୁସି ହେବେ ସମସ୍ତେ ଏ ପିଠା ଖାଇକି, କାହିଁକିନା ଏବେ ଶୀତ ଦିନେ ଗରମ ଗରମ ଖାଦ୍ୟ ସକାଳୁ ସକାଳୁ ଆମର ଗାଁ ଗହଳିମାନଙ୍କରେ ଚକୁଳି ପିଠା ହେଲା ପ୍ରଧାନ। ସବୁ ସକାଳେ ଆମର ଚକୁଳି ପିଠା ହିଁ ବନାହୁଏ। ଆଉ ଚକୁଳି ପିଠା ବଦଳରେ ଯେହେତୁ ପାଖରେ ନଡ଼ିଆ ଥିଲା, ମୁଁ ଆଜି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିଦେଲି। ଏଇଠି କାଟିକି ଦେଖେଇବି ପିଠାଟି କେତେ ବଢ଼ିଆ ହେଇଛି। ଦେଖିବେ ପୁରା ନରମ ହେଇଛି ଆଉ ଖାଇବାକୁ ବହୁତ ସ୍ୱାଦ। ଦେଖନ୍ତୁ କେତେ ସୁନ୍ଦର ହେଇଛି।